ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନର ଓଡ଼ିଶା ଶାଖା ପକ୍ଷରୁ ଲୋକନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ହରାଇଜନ୍ ସିରିଜରେ ହେଉଥିବା ଏହି ଲୋକନୃତ୍ୟ କାର୍ଯ୍ୟକ୍ରମରେ ଆଜି ସମ୍ବଲପୁର ବଜନିଆ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଢାପ ନୃତ୍ୟ ପରିବେଷଣ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଏହି ନୃତ୍ୟ ଲୋକପ୍ରିୟ ଥିବାବେଳେ ଅବିବାହିତ ପୁଅ ଝିଅମାନେ ଏହାକୁ ପରିବେଷଣ କରିଥାନ୍ତି। ଭୁବନେଶ୍ୱର ଆଇଆଇଟିରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ପର୍ପଜ୍ ହେଉଛି ଯେ ଆମର ଯେଉଁ ଫରେନ୍ରୁ ଷ୍ଟୁଡେଣ୍ଟମାନେ ଏଠିକି ଆସିଛନ୍ତି, ଇଣ୍ଡିଆରେ ଷ୍ଟଡି କରୁଛନ୍ତି, ଓଡ଼ିଶାରେ କରୁଛନ୍ତି, ମାନେ ଆମ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଅଛନ୍ତି, ରେଭେନ୍ସାରେ ଅଛନ୍ତି, ଓୟୁଏଟିରେ ଅଛନ୍ତି, ସେଇ ପିଲାମାନଙ୍କୁ ଇଣ୍ଡିଆର କଲଚରଟାକୁ ତାଙ୍କୁ ଦେଖେଇବା, ଏଇଟା ହେଉଛି ତାଙ୍କ ପର୍ପଜ୍। ତେଣୁ ଆଇସିସିଆର୍ର ମୋ ହିସାବରେ ପ୍ରତି ମାସରେ ତାଙ୍କର ଗୋଟେ ଗୋଟେ ପ୍ରୋଗ୍ରାମ୍ ହୁଏ, ମାନେ କଟକରେ ହୁଏ, ଭୁବନେଶ୍ୱରରେ ହୁଏ, ଅନ୍ୟ ଜାଗାରେ ହୁଏ। ଆଉ ଏଇଥିରେ ଆମେ ସେଇ ପିଲାମାନଙ୍କୁ ଆମେ ଏକ୍ସପୋଜ୍ ଦେବାଟା ହେଉଛି ଆମର ପର୍ପଜ୍।
ବାହାରର କଲଚର ଇଣ୍ଡିଆ ଆଣୁଛୁ, ଇଣ୍ଡିଆର କଲଚର ବାହାରକୁ ଦେଉଛୁ। ଆମର ବେସିକାଲି ଫରେନ୍ କଲଚରର ଏକ୍ସଚେଞ୍ଜେସ୍ ଥାଏ କି ଇଣ୍ଡିଆ ସାଙ୍ଗେ ବାହାର ଦେଶକୁ, ବାହାର ଦେଶକୁ ଇଣ୍ଡିଆ ସାଙ୍ଗେ। ଏଇ ଭିତରେ ଆମେ ହରାଇଜନ୍ ସିରିଜ୍ ଗୋଟେ ଷ୍ଟାର୍ଟ କରିଥିଲୁ କି ଯେଉଁ ଯେଉଁ ଷ୍ଟେଟ୍ରେ ଆମର ପ୍ରେଜେନ୍ସ ଅଛି, ସେ ଷ୍ଟେଟ୍ର ଯେଉଁ କଲଚର ଯେଉଁଟା ଅଛି କି ଟ୍ରାଇବାଲ୍ କଲଚର ହେଲା କି ଫୋକ୍ ଆର୍ଟ ହେଲା କି କ୍ଲାସିକାଲ୍ ଆର୍ଟସ୍ ହେଲା କି ମ୍ୟୁଜିକ୍ ହେଲା, ଡାନ୍ସ ହେଲା, ସେଇଟାକୁ କେମିତି ପ୍ରୋତ୍ସାହିତ କରିକିନା ବାହାରକୁ ନେଇଯିବା, ତାଙ୍କୁ ଶିଖେଇବା କ'ଣ କରିପାରିବେ, କ'ଣ ନ କରିପାରିବେ, ପ୍ଲସ୍ ବିଦେଶୀ ଛାତ୍ରଙ୍କୁ ଗୋଟେ ଗ୍ଲିମ୍ସ ଦେଇପାରିବା କି ଆମ ଇଣ୍ଡିଆନ୍ କଲଚରରେ କ'ଣ ହେଉଛି।